ଶଙ୍ଖ ଭବନରେ ସୁଜାତା କାର୍ତ୍ତିକେୟନ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ ପାଣ୍ଡିଆନଙ୍କ ପତ୍ନୀ। ବରିଷ୍ଠ ନେତାଙ୍କୁ ନେଇ ବଡ଼ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ। ତାମିଲନାଡୁ ପେରିୟାପାଲିଆମ ଗ୍ୟାସ୍ ଟ୍ରାଜେଡି ଘଟଣା, ଆଉ ଜଣେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁ। ଟାଙ୍ଗିରି ବ୍ଲକ ଦୁବାନାଳିର ରୀତା ଜୁଆଙ୍ଗଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସି ଫୁଡ୍ କମ୍ପାନୀରେ କାମ କରୁଥିବା ବେଳେ ଆମୋନିଆ ଗ୍ୟାସ୍ ନିର୍ଗତରୁ ହୋଇଥିଲା ଅସୁସ୍ଥ। ରାଉରକେଲା ଷ୍ଟେସନରେ ଛୁରାମାଡ଼। ଦ୍ୱିତୀୟ ପ୍ରବେଶ ଦ୍ୱାର ନିକଟରେ ଜଣେ ବ୍ୟବସାୟୀଙ୍କୁ ହମଲା। ଗୁରୁତର ଯୁବକ ସଙ୍କଟାପନ୍ନ ହୋଇ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଆକ୍ରମଣର କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା। 45 ସେକେଣ୍ଡ ମଧ୍ୟରେ ଦୁଇ ଦୁଇ ଥର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.5 ରେକର୍ଡ। ରାଜଧାନୀ କାରାକାସରେ ବ୍ୟାପକ କ୍ଷୟକ୍ଷତି। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରୁ ପ୍ରଳୟ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ, 4 ନିଖୋଜ। କେଇଫାନ୍ୟୋର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। କାବେରୀ ନଦୀରେ ବୁଡ଼ିଗଲେ ପରିବାରର 5 ସଦସ୍ୟ। 4 ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ। କର୍ଣ୍ଣାଟକ ମାଣ୍ଡ୍ୟା ମୁଥାତ ନିକଟରେ ଅଘଟଣ। ଗୋଡ଼ ଖସିଯିବାରୁ ବୁଡ଼ିଯାଇ ସମସ୍ତେ ମୃତ। ପୋଲିସର ତନାଘନା ଜାରି। କରିନାହାନ୍ତି ବ୍ୟାଙ୍କ ଲୋନ୍, ଘରୁ ବାହାର କରିଦେଲା ପ୍ରଶାସନ। ଋଣ ଖିଲାପ ଅଭିଯୋଗରେ ସମ୍ବଲପୁର ଜମନକିରାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଘର ସିଲ୍। ଗୋଟିଏ କୋଠରୀରେ ପରିବାର। 20 ଦିନ ହେଲା ଅସହାୟ ଅବସ୍ଥାରେ କଟୁଛି ଦିନ। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ମଧ୍ୟାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରୁକ୍ମିଣୀ ହରଣ ଏବଂ ବିବାହ ନୀତି ପାଇଁ ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି।